ଗୋଟେ ବିଶାଳ ହୃଦୟର ମଣିଷ ଥିଲେ ଅନୁସୟା ଜେନା। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ବସନ୍ତପୁର ଗ୍ରାମରେ ଥିବା ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ନିଜର ବାସଗୃହକୁ ଦାନ କରି ଅଞ୍ଚଳ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ସେ ଏକାଧାରରେ ପରୋପକାରୀ, ଦରଦୀ, ମିଷ୍ଟଭାଷୀ ଓ ସହୃଦୟ ମହିଳାଟିଏ ଥିଲେ। ସେ ନିରାଶ୍ରୟ, ଦୁଃଖୀ ଏବଂ ସମାଜରେ ଥିବା ପଛୁଆ ଶ୍ରେଣୀ ଲୋକଙ୍କର ସୁଖ ଦୁଃଖର ସାଥୀ ଥିଲେ। ଆଜି ପୁରା ଅଞ୍ଚଳ ଅନୁସୟା ଜେନାଙ୍କୁ ଝୁରୁଛନ୍ତି। ବସନ୍ତପୁରରେ ଥିବା ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଏକ ଶୋକସଭା ଆୟୋଜନ କରାଯାଇଥିଲା। ଏହି ଶୋକସଭାରେ ଅନୁସୟା ଜେନାଙ୍କ ତିନି ପୁତ୍ର, ପୁତ୍ରବଧୂ ଏବଂ ବନ୍ଧୁବାନ୍ଧବ ସହ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ବସନ୍ତପୁର ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସବୁ ଭାଇ ଓ ଭଉଣୀମାନେ ଉପସ୍ଥିତ ଥିଲେ।
ମାତାଜୀ ତ ଆମ ପାଖରେ ଏବେ ବି ସ୍ଥୂଳରେ ନଥିଲେ ବି ସୂକ୍ଷ୍ମରେ ତାଙ୍କ ଆତ୍ମା ଆଜି ଦେଖିକି ବହୁତ ଖୁସି ହଉଥିବେ। ମାତାଜୀ ବହୁତ ସ୍ନେହୀ ଥିଲେ, ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ତ ସେଇ ସ୍ନେହ ଯଦି ଜଣେ ମାତାଜୀ ଏକା ହେଇକିରି ଏତେ ବଡ ଯିଏକି 200 300 ଆତ୍ମା ମାନଙ୍କର ମା ହେଇପାରିଲେ, ତ ସେଇପରି ଏକ ଏକ ଆତ୍ମାକୁ ସେ ବନେଇ ଦେଇକିରି ଗଲେ ଯେ ଆହୁରି ବଢିଯାଉ ଆତ୍ମା ମାନେ। ଏଇ ଭାବନା, ଏଇ ଶୁଭକାମନା ଦେଇକି ଯାଇଛନ୍ତି।
ଅନୁସୟା ମାତା ଆମର ବହୁତ ଜଣେ ତ୍ୟାଗୀ ମନୋଭାବ, ଦାନୀ ସ୍ୱଭାବର ଥିଲେ। ଆଉ ମାତାଜୀଙ୍କର ତପସ୍ୟାର ଭାବନା ଥିଲା, ମାତାଜୀଙ୍କର ସ୍ନେହର ଭାବନା ଥିଲା, ଯୋଉଠି ସେ ଏତେ ବଡ ଅନୁଷ୍ଠାନକୁ ତାର ମୁଖ୍ୟ ଭାବରେ ସହଯୋଗ ରହୁଥିଲା। ଆଉ ମାତାଜୀ ବିଷୟରେ ତ ବହୁତ କିଛି ଅଛି କହିବା ପାଇଁ, କିନ୍ତୁ ମାତାଜୀ ଆମର ଆମକୁ ଛାଡି ଚାଲି ଯାଇଛନ୍ତି ଯେହେତୁ ସୂକ୍ଷ୍ମରେ ଆମେ ତାଙ୍କର କିଛି ଅନୁଭବ କରୁଛୁ। ଆଉ ଆଜି ଯୋଉ କାର୍ଯ୍ୟକ୍ରମ ଆମର ରହିଛି, ସେ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆଉ ସମସ୍ତଙ୍କର ମାତାଜୀଙ୍କ ପ୍ରତି ଯୋଉ ଭାବନା ଥିଲା, ସ୍ନେହ ଥିଲା, ସମସ୍ତେ ଟାଣି ହେଇକିରି ଆସିଛନ୍ତି।
ଅନୁସୟା ଜେନା ଏବଂ ଆମ ବ୍ରହ୍ମାକୁମାରୀ ହିସାବରେ ଆମେ ସମସ୍ତେ କହୁଛୁ ମାତାଜୀ ଅନୁସୟା ଜେନାଙ୍କର ବାବାଙ୍କ ଗୋଦକୁ ଯିବାର 19 ଦିନ ହେଲା। ସେଇ 19 ଦିନ ଭିତରେ ଆଜି ଗୋଟେ ବ୍ରହ୍ମାଭୋଜନ ଆୟୋଜନ କରିଛନ୍ତି ବସନ୍ତପୁର ସେଣ୍ଟର ତରଫରୁ ଏବଂ ଆମେ ମାନେ ଆସିଛୁ। ସେ ଯୋଉ 2007ର ବୃକ୍ଷରୋପଣ ହେଇଥିଲା, ଏଇଟା ହଉଛି ତାର ରୂପରେଖ। ଆପଣମାନେ ଦେଖିପାରୁଥିବେ ଗ୍ୟାଦରିଂରୁ ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ସ୍ନେହ ଶ୍ରଦ୍ଧାରେ ବସନ୍ତପୁର ସେଣ୍ଟରର ଉନ୍ନତି ହେଇଛି। ଆହୁରି ମଧ୍ୟ ଆଗକୁ ଉନ୍ନତି ହେବ। ଆପଣମାନଙ୍କ ସାହାଯ୍ୟ ସହଯୋଗ, ସମସ୍ତ ଭାଇ ଭଉଣୀ ଏବଂ ମାତା ମାନଙ୍କ ସାହାଯ୍ୟ ସହଯୋଗରେ ଆମ ବସନ୍ତପୁର ସେଣ୍ଟରର ଉନ୍ନତି ଆହୁରି ଅଧିକରୁ ଅଧିକ ହେବ।
ଆମ ପାଇଁ କ୍ଷତି ହେଇନି, ଏ ତ ସୃଷ୍ଟିର ଏକ ନିୟମ। ଆଉ ମାତାଜୀ ତ ଅଲରେଡ଼ି ମଞ୍ଜି ପୋତିକି ଗଛ ଲଗେଇ ଦେଇଛି, ଆଉ ଗଛରେ ଅଲରେଡ଼ି ଫୁଲ ଫଳ ଭରା ଭରା ହେଇ ଆସିଲାଣି। ଆଉ ଆକୁ ଚାର ଚାନ୍ଦ ଦେଲା ବାଲା ନିମିତ୍ତ ଭଉଣୀକି ବି ବହୁତ ବଢ଼ିଆ, ଚିନୁ ଭଉଣୀକି ବି ନିମିତ୍ତ ବାବା ବନେଇଛନ୍ତି। ଆଉ ମାତାଜୀ ତ ତାଙ୍କ ସେବା ଦେଖିଛନ୍ତି। ତେଣୁ ଇଏ କ୍ଷତି ନୁହେଁ, ଇଏ ବହୁତ ବଡ଼, ଆଗକୁ ଆହୁରି ବହୁତ ସୁନ୍ଦର ଭାବରେ ଡେଭଲପ୍ କରିବ। କାରଣ ତାଙ୍କ ପିଲାମାନେ, ପୁଅମାନେ ତ ଆପଣମାନଙ୍କୁ ଶୁଣେଇଲେ ଯେ ଆମର ଯେତିକି ହେଉଥିଲା ତାର 2 ଗୁଣା 3 ଗୁଣା ଆମର ଆହୁରି ସହଯୋଗର ମନୋଭାବ ରହିବ। ଆଉ ମାତାଜୀଙ୍କର ତ ପୂର୍ବରୁ ଏଇଟା ଭାବନା ଥିଲା।
ଆଉ ଯେ ପର୍ଯ୍ୟନ୍ତ ଏ ସଂସ୍ଥା ଅଛି, ଇଏ ଥିଲା, ଅଛି, ରହିବ। ଏଥିରେ ତିଳେ ମାତ୍ର କ୍ଷତିର ଅବକାଶ ନାହିଁ।
ମା ଗାଉଁଲି ମଣିଷଟିଏ ଥିଲା, ସାଦା ସିଧା ଲୋକଟିଏ, ଭଲ ପାଇବା କଣ ଜାଣିଥିଲା। କିନ୍ତୁ ଓମ୍ ଶାନ୍ତି ଆସିଲା ପରେ ତାର କହିବା ସ୍ପିକିଂ ପାୱାରଟା ବହୁତ ବଢିଗଲା, ବହୁତ ନଲେଜେବଲ ହେଇଗଲା। ତାପରେ ସେ ଆମମାନଙ୍କୁ ପାଠ ପଢେଇଲା, ହଁ, ଏଇଟା କର, ସେଇଟା କର। ଆଉ କମାଣ୍ଡିଂ ଭଏସଟା ତାର ସବୁବେଳେ ଥିଲା ବୋଲି ଆମେମାନେ ଏଇ ସଂସ୍ଥା ସହିତ ଜଡ଼ିତ ହେଇକି ଆଜି ଯାହା ବି ହେଇଛି ଅନୁସୂୟା ମାତାଜୀ ସକାଶେ। ତାକୁ ତ ଅନୁସୂୟା ମାତା ବୋଉ କେହି ଡାକନେ, ମାତାଜୀ। ଆମେ ବି ଘରେ ମାତାଜୀ ମାତାଜୀ ସମସ୍ତଙ୍କୁ, ମାତାଜୀ ଆଜି କଣ ଖାଇବ ଏଇଆ, ମାତାଜୀ ଆଜି କଣ କରିବ ଏଇଆ ହେଲା, ଏମିତି ହେଇକି ଚାଲିଥିଲା। ଆଉ ବି ମାତାଜୀ ଗଲା ପରେ ଏଇ ଅନୁଷ୍ଠାନକୁ 10 ଟାଇମ୍ସ ବଢିଯିବ ଆମର ସାହାଯ୍ୟ ସହଯୋଗ ଆଉ ଭଲ ପାଇବା। ଭଲ ତ ପାଉ ଗାଁରେ ଇଏ। ତେଣୁ ଯେତେବେଳେ ଯାହା ଦରକାର ପଡିବ ଭଉଣୀମାନେ କହିବେ, ଖୋଲା ମନରେ କହିବେ। ମାତାଜୀ ଯେମିତି କହୁଥିଲେ ସେମିତି ଆମମାନଙ୍କୁ କହିଲେ ସେମିତି ହବ, କିଛି ଅସୁବିଧା ହବନି। ଆଶ୍ରମର ଆହୁରି ବଢିବ। ସୂକ୍ଷ୍ମ ଶରୀର ସେ ଏଇଠି ଅଛି, ଯଦିଓ ସେ ଇଏ ଶରୀର ନାହିଁ, କିନ୍ତୁ ସୂକ୍ଷ୍ମ ଶରୀର ଅଛି। ସମସ୍ତଙ୍କ ପାଖରେ ସେ ପହଞ୍ଚିବ, ସମସ୍ତଙ୍କୁ ଡାକିବ, ଆଶ୍ରମକୁ ଯାଅ, ସକାଳୁ ଉଠେଇକି ଡାକିବ ଏବେ।
ବିରିଡ଼ିରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଯାଜ୍ଞସେନୀ ଲାଇଭ୍।